ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 23ତମ ଅଧ୍ୟାୟ, କର୍ମମୋହର ନିଜ ଗୁରୁ। ପରିବେଷଣ ପରଶୁରାମ ବେହେରା। ସେଦିନ ଗୋସେଇଁ ଆଉ ଅବୋଲକରା ବାଟ ଚାଲି ଚାଲି ଗୋଟିଏ ସୁନ୍ଦର ଗାଁରେ ପହଞ୍ଚିଲେ। ହେଲେ ସେତେବେଳକୁ ସଞ୍ଜ ହେଇଯାଇଥାଏ। ସେଇ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଥାଏ, ଆଉ ସେ ପୋଖରୀ କୂଳକୁ ଲାଗି ଗୋଟେ ଶିବ ମନ୍ଦିର। ଗୋସେଇଁ କହିଲେ, ଅବୋଲକରା, ୟାଠୁ ଭଲ ଜାଗା ଆମକୁ ଆଜି ଆଉ କୋଉଠି ମିଳିବନି। ତୁ ଗୋଟେ କାମ କର, ଏ ପୋଖରୀର ପାଣି ଦେଖି ମୋର ଭାରି ଲୋଭ ହେଉଛି। ଚାଲ, ଏଇ ପୋଖରୀରେ ଗୋଡ଼ ହାତ ଧୋଇବା ଆଉ ଶିବ ମନ୍ଦିର ବାରଣ୍ଡାରେ ବସିବା। ଆଜି ଏଇଠି ଅରୁଆ ଡାଲମା ଖାଇ ରାତିଟା ବିତେଇ ଦବା, ସକାଳକୁ ଯୁଆଡ଼େ ଯିବା କଥା ଯିବା। ଗୋସେଇଙ୍କ କଥାରେ ଅବୋଲକରା ହଁ ମାରିଲା। ଦୁହେଁ ଯାକ ଯାଇ କାଚକେନ୍ଦୁ ପରି ପାଣି ଥିବା ପୋଖରୀରେ ମୁହଁ ହାତ ଧୋଇଲେ। ତାପରେ ଶିବ ମନ୍ଦିର ବାରଣ୍ଡାରେ ଆସି ବସିଲେ। ଗୋସେଇଁ କହିଲେ, ଆରେ ଅବୋଲକରା, ତତେ ନ କହିଲା ପର୍ଯ୍ୟନ୍ତ ତୁ କିଛି ବୁଝିପାରୁନା। ଅବୋଲକରା କହିଲା, କ'ଣ ଗୋସେଇଁ? ଗୋସେଇଁ କହିଲେ, ଆରେ ଯା, ବେଳ ବୁଡ଼ିଗଲାଣି ପରା, ପାଖ ବଜାରରୁ କିଛି ସଉଦା କରି ଆଣେ, ଯା ଦିଟା ଫୁଟେଇ ଦବା, ଆଜି ଏଇଠି ବିଶ୍ରାମ ନବା, ଭାରି ବାଧିଲାଣି। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ଗଲା ବଜାର ସଉଦା କରିବାକୁ। କିଛି ସମୟ ପରେ ସଉଦା ଧରି ଫେରି ଆସିଲା, ଆଉ ଗୋସେଇଙ୍କ ପାଖରେ ସବୁଦିନ ଭଳି ସଉଦା ବ୍ୟାଗଟାକୁ ରଖିଦେଇ ଧାନ ଉଷା ହାଣ୍ଡି ଭଳିଆ ମୁହଁଟା କରି ବସିଲା। ଗୋସେଇଁ ପଚାରିଲେ, ବୁଝିଲୁ ନା, ତୋ ପ୍ରକୃତି କେବେ ବଦଳିବନି, ବୁଝିଲୁ? ଆରେ ଯଦି କୋଉଠି କିଛି ଆଜି ଦେଖିଛୁ ତାହେଲେ ଜଲ୍ଦି କହ, ମୁଁ ତୋର ସନ୍ଦେହ ଦୂର କରିବି। ଏମିତି ମୁହଁ ଶୁଖେଇ ବସିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଅବୋଲକରା କହିଲା, ହଁ ଗୋସେଇଁ, ଦେଖିଲି ରାଜଉଆସ ଦୁଆରେ ଗୋଟେ ବଡ଼ ଫଳକ ଲାଗିଛି। ଜଣାଯାଉଛି ଗୋସେଇଁ, ସେ ଫଳକଟା ବହୁତ ପୁରୁଣା, ଆଉ ସେଇଥିରେ ଲେଖା ଅଛି କର୍ମ ମୋହର ନିଜ ଗୁରୁ। ଗୋସେଇଁ, ୟାର ଅର୍ଥ ମୋତେ ଟିକେ ବୁଝେଇ ଦିଅ। ଗୋସେଇଁ ଟିକେ ହସି ଦେଇ କହିଲେ, ଏଇ କଥା, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କହିବି ଯେ ତୁ ଯା, ଚୁଲି ଜାଳ ସଜାଡ଼ି ଭାତ ପାଣି ବସା, ଆଉ ମୋ ପାଖରେ ବସିବୁ, କଥା ଶୁଣିବୁ। ଅବୋଲକରା ସେଇଆ କଲା। ଭାତ ପାଣି ସଜାଡ଼ି ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ଜାଣିଲୁ ଅବୋଲକରା, ଏଇ ଦେଶରେ ଜଣେ ରାଜା ଥିଲେ। ତାଙ୍କର ତିନି ପୁଅ, ରୂପରେ ଜଣେ ଜଣକୁ ବଳି। ବଡ଼ ପୁଅ ଯୁବରାଜ, ଘୋଡ଼ା ଚଢ଼ାକୁ ଆଗଭର, ହେଲେ ପାଠଘର ଶୂନ। ରାଜା ପୁଅ ସେ ଅୟସରେ ବଢ଼ିଛି, ଚାକରଙ୍କ ହାତରେ ଉଠେ ଆଉ ବସେ, ଖୁସି ମଉଜରେ ଦିନ ବିତେ। ହେଲେ ମଝିଆଟି ଗୋଟା ମାଦଳ, ଗୋଟା ନିପଟ ଅଳସୁଆ, କୁଟା ଖଣ୍ଡକ ବି ସେ ଦିଖଣ୍ଡ କରେନି। ସବୁବେଳେ ପଶା ଖେଳରେ ମାତିଥାଏ, ନହେଲେ କୋଉଠି ନିଶା ଖାଇ ଢୋଳଉଥାଏ। ସାନଟି କିନ୍ତୁ ଏ ଦି ଜଣଙ୍କ ଠାରୁ ଅଲଗା। ତାରି ପାଖରେ ହିଁ ରାଜକଳା ଅଛି, ହେଲେ ରାଜାଙ୍କ ଠାଣି ନାହିଁ। ରାଜା ପୁଅ ବୋଲି ତାର ଟିକେ ବି ଅହଙ୍କାର ନାହିଁ। ଯାଇତାଇ ଖଣ୍ଡେ ପିନ୍ଧେ, ଯାହା ଯେତେବେଳେ ମିଳେ ସନ୍ତୋଷରେ ଖାଏ। ସେ ଦୁଃଖୀର ଦୁଃଖ ବୁଝେ, ହାରି ଗୁହାରି ଶୁଣେ, ଆପଦ ବିପଦକୁ ସାହ ହୁଏ। ଦିନେ ରାଜା ପୁଅମାନଙ୍କୁ ଡାକି କହିଲେ, ଦେଖୁଛ ଏ ପୃଥିବୀ କେତେ ବଡ଼, ଆରେ ତମମାନେ ଘରେ କାହିଁକି ବସିଛ? ଯାଅ, ଗୁଣକୀର୍ତ୍ତି ଅର୍ଜନ କର। ବହୁତ ଟଙ୍କା ଟୋକର ଦେଲେ, ଚାରି ହାତ ହତିଆର ଦେଲେ। ୟାପରେ ତିନି ଜଣ ଯାକ ତିନି ଦିଗକୁ ବାହାରିଲେ। ବଡ଼ ପୁଅ ଘୋଡ଼ା ଝପଟି ମୁହଁ ସଞ୍ଜ ବେଳକୁ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଲା। ଅନ୍ଧାର ମାଡ଼ି ଆସୁଥାଏ। ଘୋଡ଼ାଟା ଶିଆଳି ଲତାରେ ଅଟକିଗଲା। ବଡ଼ ପୁଅ ଘୋଡ଼ାରୁ ଓହ୍ଲେଇ ଭୋକ ଶୋଷରେ ଅଥୟ ହେଇ ଥକା ହେଇ ବସି ପଡ଼ିଲା। ଓହୋ, ଆଉ ଆଗକୁ ଯାଇ ହବନି। ତାର ମନେ ପଡ଼ିଲା ରାଜବାଟି, ପୋଇଲି ପରିବାରୀ, ଘର କଥା ଭାବୁ ଭାବୁ ଗୋଟିଏ ବୁଢ଼ା କେନ୍ଦୁ ଗଛକୁ ଆଉଜି ବସି ପଡ଼ିଲା। ବସୁ ବସୁ ନିଦ ହେଇଗଲା, ସେ ଶୋଇପଡ଼ିଲା। ଏତିକି ବେଳେ ପାହାଡ଼ ମଥାନରୁ ହେଣ୍ଟାଳ ମାରି ମହାବଳ ଗଡ଼ିଲା, ଲାଙ୍ଗୁଡ଼ ପିଟି ରାଜା ପୁଅ ସାମ୍ନାରେ ବସିଲା। ରାଜା ପୁଅ ଆଖି ଖୋଲି ଦେଖିଲା ବେଳକୁ ଯୋଡ଼ାଏ ଦିହୁଡ଼ି ଜଳୁଛି। ଯୁଝିବାକୁ ଜୁ ନାହିଁ କି ସାହସ ନାହିଁ। ବାଘ ତା ତଣ୍ଟି ଉପରେ ପଞ୍ଝା ପକେଇ କେଁ କରି ଚିପିଦେଲା। ତାପରେ ମୁର୍ଦାରଟାକୁ ଝିଙ୍କି ବଣ ଭିତରକୁ ନେଇ ଚାଲିଗଲା। ମଝିଆ ପୁଅ କର୍ଣ୍ଣାଟ ଦେଶକୁ ଯାଇ ଗୋଟିଏ ମାଲୁଣୀ ଘରେ ରହିଲା।
ମାଲୁଣୀ ନିତି ଜେମାଙ୍କୁ ଫୁଲ ଲାଗି କରେ। ରାଜା ପୁଅ ଫୁଲମାଳରେ ଜେମାଙ୍କ ପାଖକୁ ଭାଷା ଦେଲା। ଏମିତି ଏମିତି ତା ସହିତ ଭାବ ହେଇଗଲା। ହେଲେ ଏସବୁ ନେଇ ଆଣି ଥୋଇବାକୁ ତାହା ପାଖରେ ବୁଦ୍ଧି ନାହିଁ। ଦିନେ ନଅର ପାଚେରୀ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହଉ ହଉ ଚୋର ବୋଲି ଭାବି କଟୁଆଳ ଧରିନେଲା। ସେ ଯାଇ ହାଜତରେ ରହିଲା। ଆଉ ସବା ସାନ ପୁଅ ରାତି 2 ଘଡ଼ି ସାରିକି ସେ ଗୋଟେ ଗାଁରେ ପହଞ୍ଚିଲା। କୋଉଠି ତ ତାର ଚିହ୍ନା ନାହିଁ କି ପରିଚୟ ନାହିଁ। କାହାକୁ ସେ ଡାକିବ? ରାତି ପାହୁ, ଦେଖାଯିବ। ସେ ଗାଁ ମୁଣ୍ଡ ତୋଟାରେ କାନିପାରି ବସିଲା। ପେଟରେ ଭୋକ, ଆଖି କଷା ପଡ଼ିଗଲାଣି। ରାତି ପହରେ ହେଇଛି କି ନାହିଁ, କିଏ ଗୋଟା ଖସ ଖସ କଲା। ସାପ କି ବାଘ ଏମିତି ଭାବି ସାନ ପୁଅର ଦେହ ଶୀତେଇଗଲା। ଦେଖିଲା ଗୋଟିଏ ଛାଇ। ଆରେ, ବାବନା ଭୂତଟା ତା ସାନ ଭାଇକୁ ସାଙ୍ଗରେ ଧରି ଆସୁଛି ନା କ'ଣ? ଗୋଟାଏ ବଳଦ, ଜଣେ କିଏ ତା ପଘାକୁ ଓଟାରିକି ନଉଛି। ସାନ ପୁଅ ଉଠିକି ଛିଡ଼ା ହେଲା। ପାହୁଣ୍ଡେ ଦି ପାହୁଣ୍ଡେ ଆଗେଇଲା। ଖସଖସ ଶବ୍ଦ ଶୁଣି ବଳଦ ନେଇକି ଲୋକଟା ଦୌଡ଼ିଲା। ଚୋର! କୋଷେ ବାଟ ଧାଇଁଲା ପରେ ବଳଦ ଆଉ ଚଙ୍କିଲାନି। ଚୋର ତାକୁ ଛାଡ଼ିଦେଇ ଭୟରେ ପଳେଇଲା। ବଡ଼ି ଭୋରୁ ହଳ ଯୋଚା ହବ। ମାଲିକ ଗୁହାଳକୁ ଯାଇ ଦେଖେ ତ ଗୁହାଳ ମେଲା, ପଟେ ବଳଦ ନାହିଁ। କିଏ ନେଲା, କିଏ ନେଲା, କ'ଣ କଲା, ଏମିତି ଖୋଜା ଓଗଳା ହଉ ହଉ କିଏ ଜଣେ ଦେଖିଲା ଯେ ସାନ ପୁଅଟି ବଳଦ ଧରି ଆସୁଛି। ଚୋର ଚୋର, ଧର ଧର, ମାର ମାର, ଏମିତି ଚହଳ ପଡ଼ିଲା। ତାପରେ ବାଜିଲା ଚୈତନ, ବିଧା ଆଉ ଗୋଇଠା। ସାନ ପୁଅ ଯେତେ ଯାହା କହିଲା ତା କଥା କେହି ଶୁଣିଲେନି। ମାଡ଼ ମାରି ମାରି ଯେତେବେଳେ ସେମାନଙ୍କର ହାତ ଗୋଡ଼ ଘୋଳି ହେଇ ପଡ଼ିଲା, ସେତେବେଳେ ତାକୁ ରାଜଦୁଆରକୁ ଘେନିଗଲେ। ରାଜା ତ ବୁଝିଲେ ଖୁମ୍ବ ଆଳୁ। କିଛି ନ ବୁଝି ନ ସୁଝି ତାକୁ କଇଦିଖାନାରେ ଭର୍ତ୍ତି କରିଦେଲେ। ଏତିକି ବେଳେ କ'ଣ ହେଲା ନା, ସ୍ୱର୍ଗର ଦେବୀଙ୍କ ଭିତରେ କଳି ଲାଗିଲା। କିଏ ବଡ଼, ଶୋଭାବତୀ, ସରସ୍ୱତୀ, ଧର୍ମବତୀ ନା କର୍ମବତୀ? ଏମିତି ଚାରିଜଣଙ୍କ ଭିତରେ କଳି ଲାଗିଲା ଯେ ବେଦ ବ୍ରହ୍ମା ବି ହାରିଗଲେ, ଇନ୍ଦ୍ର ପଛେଇ ଗଲେ। ଶିବ ସବୁ ଦେଖି ସବୁ ବୁଝି କିଛି ନ ଜାଣିଲା ପରି ରହିଲେ। ବିଷ୍ଣୁ ବି ସେମିତି ଚୁପ୍ ରହିଲେ। ଭାବିଲେ ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ସ୍ୱର୍ଗରେ ଏ କଳି ନ ଛିଡ଼ିବାରୁ ଦେବୀମାନେ ମର୍ତ୍ତ୍ୟକୁ ଓହ୍ଲେଇଲେ। ବିଶ୍ୱଜିତ ରାଜାଙ୍କୁ ସେତେବେଳେ ଭାରି ବିପଦ। ତାଙ୍କର ଯୋଉ ମନ୍ତ୍ରୀ, ତାଙ୍କ କଥା କହିଲେ ନ ସରେ। ଖାଲି ନାଁକୁ ଗୁଣସାଗର, ପ୍ରକୃତରେ ଗୁଣ ପଶିଛି ଅଖା ଭିତର। ଅଖା ଧୋଉଥା, ଗୁଣ ଗାଉଥା। କୂଟ ପାଞ୍ଚିବାକୁ ସେଇ କୃପଣ କହିଲେ ତାକୁ ବୁଝାଇ। ପଣ୍ଡିତମାନେ ତା ଦାଉ ସହି ନପାରି ରାଜସଭା ଛାଡ଼ି ଚାଲି ଯାଇଥାନ୍ତି। ରାଜା ବି ତାକୁ ଛାଡ଼ି ପାରୁନଥାନ୍ତି। ଦେବୀମାନଙ୍କୁ ଦରବାରରେ ଦେଖି ସେ ପ୍ରମାଦ ଗଣିଲେ, କିଏ ବୁଦ୍ଧି କହିଦେବ? ଶୋଭାବତୀ ବା ଲକ୍ଷ୍ମୀଙ୍କୁ ଯଦି ସେ ବଡ଼ ନ କହନ୍ତି, ତାହେଲେ ରାଜା ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ ସବୁ ଧନ ସମ୍ପତ୍ତି ହରଣ କରିନେବେ। ଶେଷରେ ରାଜା ଦୁଆର ଦୁଆର ବୁଲି ଭିକ ମାଗିବେ। ଆଉ ସରସ୍ୱତୀଙ୍କୁ ଯଦି ବଡ଼ ନ କହୁଛି, ବିଦ୍ୟା ବୁଦ୍ଧି ସବୁ ଲୋପ ପାଇଯିବ। ଲୋକମାନେ ମୋତେ ଗଣ୍ଡମୂର୍ଖ କହିବେ। ମୂର୍ଖ ହେଲେ ମୁଁ ରାଜ୍ୟ ଚଳେଇବି କେମିତି? ସେ ଯାହା ହଉ, ଧର୍ମବତୀକି ଯଦି ବଡ଼ ନ କହିବି, ତାହେଲେ ରାଜ୍ୟରେ ଅଧର୍ମ ବ୍ୟାପିଯିବ। ମାନିବା ଲୋକର କଥା କେହି ମାନିବେନି। ମିଛୁଆ ଖଚୁଆ ଆଉ କଳିଆଙ୍କ ରାଇଜ ଚାଲିବ। ତା ସମ୍ପତ୍ତି ଇଏ ଆଉ ଆ ସମ୍ପତ୍ତି ସିଏ ଲୁଟି ନେବ। ବିବେକ ଲୋପ ପାଇଯିବ। ଆଉ କର୍ମକୁ ଯଦି ବଡ଼ ନ କହିବା, ସେ ଲଲାଟର ଲିପି ଲିଭେଇ ଦେବେ, ମୋ ମୁଣ୍ଡରୁ ରାଜମୁକୁଟ ହରଣ କରିନେବେ। ଆଉ ଏ ରାଜମୁକୁଟ ଗଲା ପରେ ମୋର ବଞ୍ଚିବା କେତେ ନା ମରିବା କେତେ? ପୁଣି କର୍ମକୁ ସନ୍ତୋଷ ନ କଲେ ମଣିଷ କର୍ମକୁଢ଼ି ହେଇଯିବ। କିଛି କାମ ନ କରି ଜିଇବାଠୁ ବଡ଼ ପାପ ଆଉ କ'ଣ ଅଛି? କିଛି ଉପାୟ ନ ପାଇ ରାଜା ଦେବୀଙ୍କୁ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ ଦେବୀମାନେ। ରାଜାଙ୍କ କଥାରେ ଦେବୀମାନେ ରାଜି ହେଲେ। ରାଜା ଡେଙ୍ଗୁରା ଦେଲେ, ଯିଏ ଏ ଚାରି ଦେବୀଙ୍କ କଳି ଛିଡ଼େଇ ଦେବ, ମୁଁ ତା ସହିତ ମୁଁ ମୋ ଝିଅକୁ ବାହା ଦେବି, ଆଉ ତାକୁ ମୁଁ ରାଜ୍ୟରୁ ଅଧେ ଯୌତୁକ ଦେବି। କେହି ଭରସି ପାରିଲେନି, କାଳେ ସାରୁ ଭିତରେ ମାରୁଥିବ। ସାନ ପୁଅ କହିଲା, ଦେବୀମାନଙ୍କ ଭିତରେ ପ୍ରକୃତରେ କିଏ ବଡ଼ ସେ କଥା ମୁଁ ହିଁ କହିଦେବି, ଯଦି ସେମାନେ ମୋର ସାନ କଥାଟି ରଖନ୍ତି। ରାଜା ପଚାରିଲେ, କ'ଣ ତମ କଥା? ସାନ ପୁଅ କହିଲା, ମୁଁ ମଣିଷ ଆଉ ସେମାନେ ହେଲେ ଦେବତା। ତାଙ୍କ ଆଗରେ ମୁଁ କିଛି ନୁହଁ। ସେ କଥା ଜାଣିବି ମୋ ଉପରେ ବିଶ୍ୱାସ ରଖିଛନ୍ତି, ତେଣୁ ମୁଁ ଯାହା ବିଚାର କରିବି ତାକୁ ମାନିବାକୁ ହବ। ରାଗ କି ରିହ ରଖି କିଛି ଅନିଷ୍ଟ ଭେଇବେନି। ଦେବୀମାନେ କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଆମେ କିଛି ହେଲେ ବି ଅନିଷ୍ଟ କରିବୁନି। ସାନ ପୁଅ କହିଲା, ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଚୋରଠାରୁ ବଳଦ ଛଡ଼େଇକି ଆଣି ମୁଁ ଓଲଟି ଚୋରରେ ଗଣା ହେଲି। ଲୋକମାନେ ମୋ ପିଠିରେ ହାତ ସୁଖ କଲେ। ଉପକାର କରିବାରୁ ମୋର ଏତକ ଲାଭ ହେଲା। ଆଉ ଇଏ ତ ରାଜା ଗୋଜା, ତାଙ୍କ ବିଚାର ହେଉଛି ଆଖିବୁଜା। ସେ କିଛି ନ ବୁଝି ନ ସୁଝି ମୋତେ କଏଦୀଖାନାରେ ଭର୍ତ୍ତି କରିଦେଲେ। ଏ ସୃଷ୍ଟିରେ ଯଦି ଧର୍ମ ଥାନ୍ତା, ସିଏ ଅବଶ୍ୟ ମୋ ପିଠିରେ ପଡ଼ିଥାନ୍ତେ। ମା ସରସ୍ୱତୀଙ୍କୁ ଲୋକମାନେ ପୂଜା କରନ୍ତି, ଅସମୟରେ ମା ସାପକ୍ଷ ହେବେ ବୋଲି। ମା ସରସ୍ୱତୀ ଦୁନିଆର ହାନି ଲାଭ କିଛି ବୁଝନ୍ତିନି। ତା ନ ହୋଇଥିଲେ ମା ତ ନିଜେ ରାଜାଙ୍କ କଣ୍ଠରେ ବିଜେ ହେଇଥାନ୍ତେ। ଆଉ ବିନା ଦୋଷରେ ମୁଁ କଏଦୀଖାନାରେ କେବେ ପଶିନଥାନ୍ତି। ପରର ଉପକାର କରିବାକୁ ଯାଇ ମୁଁ ମାଡ଼ଗାଳି ଖାଇଲି, ନିନ୍ଦା ଅପମାନ ସବୁ ସହିଲି। ସେଇ ଚିନ୍ତାରେ ମୋତେ ଅନ୍ନ ପାଣି ରୁଚିଲାନି। ଲକ୍ଷ୍ମୀ ମହାମାୟୀ ମା ହେଉଛନ୍ତି ଧନର ଦେବୀ, ହେଲେ ତାଙ୍କ ପାଖରେ ଦୟାପଦ ନାହିଁ। ସେ କେବେ ଦୁଃଖୀର ମନ କଥା ବୁଝନ୍ତିନି, ବଡ଼ ଲୋକ ଘରୁ କେବେ ଆଡ଼ ହୁଅନ୍ତିନି। ଆଉ ସେ ଯଦି ବଡ଼ ହେଇଥାନ୍ତେ, ଯେଉଁଦିନ ମୁଁ ଭୋକ ଉପାସରେ ରହିଲି, ଅବଶ୍ୟ ଆସି ମୋତେ ଦିଟା ଖୋଇ ଦେଇ ଯାଇଥାନ୍ତେ। ତେଣୁ ମୋ ବିଚାରରେ ନିଜର କର୍ମ ହେଉଛି ସବୁଠାରୁ ବଡ଼। କର୍ମ ହେଉଛି ଧର୍ମ, କର୍ମ ହେଉଛି ଧନ, ଆଉ କର୍ମ ହେଉଛି ବିଦ୍ୟା। କର୍ମରେ ମାର୍କଣ୍ଡ କଳ୍ପଜୀବୀ, ହରିଶ୍ଚନ୍ଦ୍ର ବ୍ରହ୍ମର୍ଷି। ଲକ୍ଷ୍ମୀ ଚଞ୍ଚଳା, 100 ଘରକୁ ଭାଙ୍ଗି ଏକ ଘର କରନ୍ତି। ଇଏ ହେଉଛି ତାଙ୍କର ଗୋଟେ ଖେଳ, ହେଲେ ମଣିଷ ପାଇଁ କାଳ। ସରସ୍ୱତୀ ହେଲେ କଳିକାଣ୍ଡୋଇ, ଭାରି ଅହଙ୍କାରିଣୀ। ଧର୍ମବତୀ ପାପୀ ଦେଖିଲେ ଛାଡ଼ି ପଳେଇ ଯାଆନ୍ତି, କିନ୍ତୁ କର୍ମବତୀଙ୍କର ଆଶ୍ରା ନେଲେ ଏ ତିନି ଦେବୀ ଯାକ କଲ୍ୟାଣ କରନ୍ତି। କର୍ମକୁଢ଼ି ହେଲେ ଏ ତିନି ଜଣ ଯାକ ଛାଡ଼ିକି ପଳେଇ ଯାଆନ୍ତି। ଏଣୁ କର୍ମ ମୋହର ନିଜ ଗୁରୁ। ଏ କଥା ଶୁଣିବା ପରେ ଦେବୀମାନେ ସନ୍ତୁଷ୍ଟ ହେଇ ସ୍ୱର୍ଗକୁ ଚାଲିଗଲେ। ସାନ ପୁଅ ଜେମାଙ୍କୁ ବିବାହ ହେଇ ଐଶ୍ୱର୍ଯ୍ୟ ଭୋଗ କଲା। ଗୁଣସାଗର ମନ୍ତ୍ରୀକୁ ଗାଦିରୁ ତଡ଼ି ପ୍ରଜା ପାଟକଙ୍କୁ ସୁଖରେ ପାଳିଲା। ଏମିତି କର୍ମର ଜୟ ହେଲା। ଆଉ ସେଇ କଥାଟି ତାଙ୍କ ସିଂହଦ୍ୱାର ସାମ୍ନାରେ ଫଳକରେ ଖୋଦିତ ହେଇ ରଖାଯାଇଛି। ଆଉ ତୁ ଯାହାକୁ ଆଜି ଦେଖି ଆସିଲୁ ଅବୋଲକରା, ଏଥର ଜାଣିଲୁ ତ ରାଜାଙ୍କ ସିଂହଦ୍ୱାରେ ସେ ଫଳକରେ କାହିଁକି ଲେଖା ହେଇଛି କର୍ମ ମୋହର ନିଜ ଗୁରୁ? ଅବୋଲକରା କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି। ଗୋସେଇଁ କହିଲେ, ଆଉ କାହିଁକି ଡେରି କରୁଛୁ? ରାତି ଅଧିକା ହେବା ଠିକ୍ ନୁହଁ। ଯା ବଢ଼ାବଢ଼ି କର, ଖିଆପିଆ କରିବା, ଆମେ ଟିକେ ବିଶ୍ରାମ ନବା।